କ'ଣ ହେଲା? ତମେ ଏଇଠିକି କାହିଁକି ଆସିଛ?
ନାଇଁ, ମୁଁ ମାନେ ସେ କଥା କ'ଣ କି, ଆକ୍ଚୁଆଲି ଗୋଟେ କଥା ପଚାରିବାର ଥିଲା। ତମର କିଏ ଚାଆଳା ଭଉଣୀ ଅଛନ୍ତି କି? ମାନେ ଯିଏ ତମ ଭଳିଆ ଦେଖାଯାଉଥିବେ, ପିଲାଦିନେ କେଉଁ ମେଳାରେ ତମଠାରୁ ଅଲଗା ହେଇଯାଇଥିବେ, ସେମିତି କିଏ ଅଛନ୍ତି କି?
ନାଇଁ ତ। ହେଲେ କାହିଁକି, କ'ଣ ହେଇଛି?
ନାଇଁ, ଆକ୍ଚୁଆଲି ମୁଁ ଜଣଙ୍କ ସାଙ୍ଗରେ ଦେଖା ହେଲି ଆଉ ସେ ପୁରା ତମ ଭଳିଆ ଦେଖାଯାଉଛନ୍ତି, ଡିଟୋ। ଆଉ ତମେ ଯେଉଁ ଶୈଳୀରେ କଥାବାର୍ତ୍ତା କର, ତମେ ଯେମିତି କଥା ହୁଅ, ପୁରା ସେମିତି କଥା ହେଉଛନ୍ତି, କିନ୍ତୁ ଖାଲି ସମ୍ବଲପୁରୀ କହୁଛନ୍ତି। ଆଉ ସେଥିପାଇଁ ଟିକେ କନଫର୍ମ ହେଉଥିଲି। ଗୋଟେ କାମ କରୁନ, ତମେ ଆମ ସାଙ୍ଗେ ରୁହିଣ୍ଡା ଚାଲ। ସେ ମାନେ ତମ ଡୁପ୍ଲିକେଟ୍ ସେଇଠି ରୁହନ୍ତି, ତମର ତାଙ୍କ ସାଙ୍ଗେ ଦେଖା ବି ହେଇଯିବ।
ଆଚ୍ଛା, ତମାନେ ଏବେ ବି ୟାଙ୍କ ମନରେ ସନ୍ଦେହ ଅଛି, ସେଇଥିପାଇଁ ମୋତେ ଚାଲାକି କରି ସେ ଟିକେ ନେବା ପାଇଁ ଚାହୁଁଛନ୍ତି। ଦେଖ, ପ୍ରଥମ କଥା ହେଲା ତମେ କ'ଣ କହୁଛ ଆଉ କାହିଁକି କହୁଛ ମୁଁ କିଛି ବି ବୁଝିପାରୁନି। ଆଉ ଦ୍ୱିତୀୟ କଥା ହେଲା ତମେ ଏଇଠିକି ଆସିକି ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛ ଯେମିତି ଆମ ଦୁଇ ଜଣଙ୍କ ଭିତରେ ସବୁ କିଛି ଠିକ୍ ହେଇଯାଇଛି। ମତେ ଲାଗୁଛି ଆମ ଦୁଇ ଜଣଙ୍କ ଭିତରେ ଯାହା ବି ହେଇଥିଲା ସେସବୁ ତମେ ହୁଏତ ଭୁଲି ଯାଇଛ। ହେଲେ ଗୋଟେ କଥା ମନେ ରଖ, ମୁଁ ଜମା ବି କିଛି ଭୁଲିନି। ତମେ ଯାହା କରିଛ ସେଥିପାଇଁ ମୁଁ ତମ ସାଙ୍ଗରେ କୁଆଡ଼େ ଯିବା ତ ଦୂରର କଥା, ମୁଁ ତମ ମୁହଁ ଦେଖିବାକୁ ବି ଚାହେଁନି। ଏବେ ଚାଲିଯାଅ ଏଠୁ, ଚାଲିଯାଅ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।